ଆନ୍ଧ୍ରପ୍ରଦେଶରେ ମାଡ଼ ହେଲା ଭୀଷଣ ବାତ୍ୟା ମିଗଜୋମ୍। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିଲା ପବନ। ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା, ତଳିଆ ଅଞ୍ଚଳରେ ପଶିଲା ପାଣି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା, ଦକ୍ଷିଣ ଓଡ଼ିଶାରେ ଆଲର୍ଟ। ହିନ୍ଦୀ ହାର୍ଟଲାଣ୍ଡ ବିଜୟ ପରେ ଚର୍ଚ୍ଚାରେ ମୋଦି ଗ୍ୟାରେଣ୍ଟି। ଓଡ଼ିଶାରେ ମୋଦି ମ୍ୟାଜିକ୍ କାମ କରିବା ନେଇ ଆଲୋଚନା। ତେଜିଲା ରାଜନୈତିକ ବୟାନବାଜି। ବିଜେଡି କହିଲା ନବୀନ ବ୍ରାଣ୍ଡ ଆଗରେ ସବୁ ଫିକା। ପଦ୍ମପୁର ଜିଲ୍ଲା ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ପରେ ବିଭିନ୍ନ ସ୍ଥାନରେ ଜୋର ଧରିଲା ନୂଆ ଜିଲ୍ଲା ମାନ୍ୟତା ଦାବି। ବଲାଙ୍ଗୀର କଣ୍ଟାବାଞ୍ଝିରେ ପ୍ରତିବାଦ। ରାଇରଙ୍ଗପୁରରେ କ୍ରିୟାନୁଷ୍ଠାନ କମିଟିର ବୈଠକ। ଗତକାଲି ପଦ୍ମପୁରକୁ ଆରଡିସି ଗସ୍ତ କରି ନିରୂପଣ କରିଛନ୍ତି ସ୍ଥାନ। ଏନ୍ସିଆରବି ରିପୋର୍ଟରେ ସାଂଘାତିକ ତଥ୍ୟ। 2021 ତୁଳନାରେ 2022ରେ ରାଜ୍ୟରେ ବଢ଼ିଛି ମହିଳା ଓ ଶିଶୁ ବିରୋଧୀ ଅପରାଧ। ସରକାରଙ୍କୁ ଘେରିଲେ ବିରୋଧୀ। ମଣିପୁରର ଉଦାହରଣ ଦେଇ ବିଜେପିକୁ କଟାକ୍ଷ କଲା ବିଜେଡି। ଛତିଶଗଡ଼ରେ ବଦଳିଲା ସରକାର। ମହାନଦୀ ଜଳ ବିବାଦକୁ ନେଇ ଜୋର ଧରିଲା ରାଜନୀତି। ବିଜେପି କଂଗ୍ରେସ ଦୋଷ ଲଦାଲଦି। ଟ୍ରିବ୍ୟୁନାଲ କଥା କହିଲା ବିଜେଡି। ଉଠିଲା ପ୍ରଶ୍ନ, ବାହାରିବ କି ସମାଧାନ ବାଟ? ବିଜେପିର ବମ୍ପର ବିଜୟ ପରେ ଉପରମୁହାଁ ସେୟାର ବଜାର। ସର୍ବକାଳୀନ ରେକର୍ଡ ଛୁଇଁଲା ସେନ୍ସେକ୍ସ। 69,296 ପଏଣ୍ଟରେ ବନ୍ଦ ହେଲା ବିଏସ୍ଇ ସେନ୍ସେକ୍ସ। ନିଫ୍ଟିରେ ବି 168 ପଏଣ୍ଟ ବୃଦ୍ଧି। ଶ୍ରମିକ ବନିଲେ ବିଧାୟକ। ସାତ ସାତ ଥର ବିଧାୟକ ନିର୍ବାଚିତ ହୋଇଥିବା କଂଗ୍ରେସ ନେତାଙ୍କୁ ପରାସ୍ତ କରି ବିଧାୟକ ହେଲେ ଛତିଶଗଡ଼ର ଈଶ୍ୱର ସାହୁ। ଦାରିଦ୍ର୍ୟ ଓ ସଂଘର୍ଷ ଭିତରେ ପୁଅର ହତ୍ୟାର ନ୍ୟାୟ ମାଗୁ ମାଗୁ ନେତା ବନିଗଲେ ଗାଁ ଶ୍ରମିକ। ଏବଂ ଅଟକିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ବିବାହ ଆବେଦନକୁ ଖାରଜ କଲେ କଟକ ସବ୍ ରେଜିଷ୍ଟ୍ରାର କୋର୍ଟ। ଭୁଲ ତଥ୍ୟ ଦେଇଥିବାରୁ ଖାରଜ। ପୂର୍ବରୁ ବାନ୍ଧବୀ ସୋମାଲିକା କରିଥିଲେ ଅଭିଯୋଗ।